ଗତ 7 ତାରିଖ ଓଟିଭିରେ ଏକ୍ସକ୍ଲୁସିଭ୍ ଖବର ପ୍ରକାଶିତ ହୋଇଥିଲା, ଇଟା ଭାଟିରେ କେମିତି ଜଣେ ସୈତାନ ସର୍ଦ୍ଦାର ନାବାଳକ ଶ୍ରମିକଙ୍କୁ ନିର୍ଧୁମ ମାଡ଼ ମାରୁଥିଲା। ଖବର ପ୍ରକାଶିତ ହେଲା ପରେ ତତ୍ପର ହୋଇଥିଲା ପୋଲିସ। ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ କଣ୍ଟାବାଞ୍ଜି ପୋଲିସ ସମ୍ପୃକ୍ତ ସର୍ଦ୍ଦାର ରାଜା ଖାନକୁ ଥାନାକୁ ଆଣି ଅଟକ ରଖିଥିଲା। ବାସ୍, ସର୍ଦ୍ଦାର କିଛି ଭିଡ଼ିଓ ଦେଖାଇଥିଲେ, କହିଥିଲେ ଇଏ ପୁରୁଣା ଭିଡ଼ିଓ। ଆଉ ସର୍ଦ୍ଦାରଙ୍କ ଭିଡ଼ିଓ ଦେଖି ରାଜି ହୋଇଯାଇଥିଲା କଣ୍ଟାବାଞ୍ଜି ପୋଲିସ। ଏମିତିକି ବିଭାଗୀୟ ବଡ଼ବାବୁଙ୍କୁ ବି ବୁଝାଇ ଦେଇଥିଲା, ସର୍ଦ୍ଦାରକୁ ଛାଡ଼ି ଦେଇଥିଲେ। ହେଲେ ଭିଡ଼ିଓକୁ ନେଇ ଏବେ ଚର୍ଚ୍ଚା, କେମିତି ସୈତାନ ସର୍ଦ୍ଦାର ପୋଲିସକୁ ଚକମା ଦେଲା। ଆସନ୍ତୁ ଦେଖିବା ଆମର ଏହି ଏକ୍ସକ୍ଲୁସିଭ୍ ରିପୋର୍ଟ। ଦେଖିଲେ ତ ନିର୍ଧୁମ ମାଡ଼ ଖାଇଥିବା ନାବାଳକ ଶ୍ରମିକ। ଏବେ ତାର ବାଇଟ୍ ସୋସିଆଲ ମିଡ଼ିଆରେ ଭାଇରାଲ, ଆଉ ଭାଇରାଲ କରିଛି ଖୋଦ୍ ସର୍ଦ୍ଦାର, କାରଣ ପୋଲିସକୁ ବି ଏ ଭାଇରାଲ ଭିଡ଼ିଓ ଦେଖାଇ କନଭିନ୍ସ କରିଦେଇଛି। ଶୁଣନ୍ତୁ।
ଯେନ୍ ଆମକେ ରାଜା ପିଟିଥିଲା କିନି ଯେ ଆମେ ଡାବରି ଥି କାମ କରୁଥିନୁ ଯେ ହେଟା ଟୁକେଲକେ ମୋର୍ ଦାଦା କୁଲପେ ନେଇ ଯାଇଥିଲା ଯେ ହେନୁ କାରିମନଗର ଭାଗିଥିନୁ ଯେ ହେଟା ଆମକେ ପିଟଲା। 2016ର କଥା, ହେଟା ତ 6 ବର୍ଷ ପୁରଲା ନା।
ସେ ତ ବାଇଟ୍ରେ କହୁଛି ଯେ ଇଏ 2016ର ଭିଡ଼ିଓ, ରାଜା ଆମ ଘର ଲୋକ, ବଡ଼ ଭାଇ ଝିଅକୁ ନେଇ ପଳାଇଥିଲା ବୋଲି ରାଜା ସର୍ଦ୍ଦାର ମୋତେ ମାଡ଼ ମାରିଥିଲା। ବାସ୍, ଏ ଘଟଣା ଉପରେ ପୋଲିସ ବିଶ୍ୱାସ କରିଥିଲା ଆଉ ରାଜା ସର୍ଦ୍ଦାରକୁ ଛାଡ଼ି ଦେଇଥିଲା। କିନ୍ତୁ ଘଟଣା ଉପରେ ମୂଳରୁ ନଜର ରଖିଥିବା ବରିଷ୍ଠ ଓକିଲ କହୁଛନ୍ତି, ପୋଲିସ ପାଖରେ ଅନେକ ବିକଳ୍ପ ଥିଲା। ସେ ହୁଏତ ଏ ଭିଡ଼ିଓ ଭାଇରାଲକୁ ଲ୍ୟାବୋରେଟୋରୀକୁ ପଠାଇ ଯାଞ୍ଚ କରିପାରିବ। ଦୁଇ ଭିଡ଼ିଓକୁ ଲ୍ୟାବୋରେଟୋରୀକୁ ପଠାଇ ଏ କେଉଁ ସମୟରେ ସୁଟ୍ କରାଯାଇଛି ତାକୁ ବି ଯାଞ୍ଚ କରାଯାଇପାରିବ। ଏପରିକି ନାବାଳକର ବୟସ ଯାଞ୍ଚ କରିବା ପାଇଁ ମଧ୍ୟ ପୋଲିସ ପାଖରେ ବିକଳ୍ପ ଅଛି। ଏସବୁ ନ କରି ମାତ୍ର କେଇ ଘଣ୍ଟା ସର୍ଦ୍ଦାରକୁ ଥାନାରେ ଅଟକ ରଖି କେମିତି ଛାଡ଼ିଦେଲା ପୋଲିସ? ଦାଦନ ଚାଲାଣକୁ ନେଇ ସବୁବେଳେ ପୋଲିସ ଉପରେ ଅଙ୍ଗୁଳି ନିର୍ଦ୍ଦେଶ ହେଉଥିବା ବେଳେ ଏ ଘଟଣା ଏବେ ସେଇଭଳିଆ ଅପବାଦକୁ ପ୍ରମାଣିତ କରୁଛି ବୋଲି ଅଭିଯୋଗ ଆଣିଛନ୍ତି ବରିଷ୍ଠ ଓକିଲ। କିନ୍ତୁ କଣ୍ଟାବାଞ୍ଜିର ଥାନା ଅଧିକାରୀ କହୁଛନ୍ତି ମାମଲା ପୁରୁଣା, ବହୁତ ହାଲକା ଭାବରେ କହୁଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ବରିଷ୍ଠ ଓକିଲ।
ଦୁଇଟା ସମାନ ସମୟର ଘଟଣା କି ନୁହେଁ, ତାକେ ଟେଷ୍ଟ କରବାର ଲାଗି ବହୁତ ଗୁଡ଼ିଏ ମେଥଡ଼ ଅଛି। ସେ ଦୁହି ଭିଡ଼ିଓଗ୍ରାଫକେ ପୋଲିସ ଲ୍ୟାବୋରେଟୋରୀ ଟେଷ୍ଟ ଲାଗି ପଠାବାର କଥା, ତାର ସତ୍ୟାସତ୍ୟ ନିରୂପଣ କରବାର କଥା। ଦୁଇ ନମ୍ବର କଥା, ଦୁହି ଜାଗାର ସେ ନାବାଳକ ସମାନ ଏଜ୍ର ଦିଶୁଛି ଏବଂ ତାର ଏଜ୍ ଟେଷ୍ଟ ମଧ୍ୟ ବର୍ତ୍ତମାନ କରାଯାଇପାରିବ। ତାର ଲାଗି ମଧ୍ୟ ଆମର ମେଡ଼ିକାଲ ଜୁରିସ୍ପ୍ରୁଡେନ୍ସର ପ୍ରୋଭିଜନ୍ ଅଛି, ତାର ଏଜ୍ ଟେଷ୍ଟ କରାଯାଇପାରିବ, ସେଟା ମଧ୍ୟ କରବାର କଥା। ତିନି ନମ୍ବର କଥା, ପ୍ରଥମ ଭିଡ଼ିଓର ଲଙ୍ଗଜିଭିଟି ଆଉ ବର୍ତ୍ତମାନ ଭିଡ଼ିଓର ଲଙ୍ଗଜିଭିଟି, ତାର ଏଜ୍ ମଧ୍ୟ ତାକେ ଟେଷ୍ଟ ଲ୍ୟାବୋରେଟୋରୀରେ ଟେଷ୍ଟ କରାଯାଇପାରିବ। ଏସବୁ ଜିନିଷ ପୋଲିସ ହାତରେ ରାସ୍ତା ଅଛି। ତ ସେଥିର୍ଲାଗି ଯେନ୍ ବିଭାଗ ବିରୁଦ୍ଧରେ ଅଙ୍ଗୁଳି ନିର୍ଦ୍ଦେଶ ହେଇଛି, ସେ ବିଭାଗ ପ୍ରୋଟେକ୍ସନ୍ ଦେବା ଲାଗି ସାମ୍ନାକେ ପଳେଇ ଆସିବାରଟା, ଏଇଟା ତ ତାଙ୍କ ରିଲେସନସିପ୍ ଆଉ ଟିକେ ଏଷ୍ଟାବ୍ଲିଶ କରୁଛି। ପ୍ରଥମ କଥା ହେଲା, ଯେନ୍ ଅଭିଯୁକ୍ତ ନାଁରେ ଏଡ଼େ ବଡ଼ ଅଭିଯୋଗ ହେଇଛି, ଏଇଟା ଲୋମହର୍ଷଣକାରୀ ଘଟଣା, ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତାକେ ଆଣିକିରି କେବଳ ଗୋଟେ ଭିଡ଼ିଓ କାଉଣ୍ଟର ଭିଡ଼ିଓ ବଦଳରେ ଛାଡ଼ିଦେବାରଟା ପୋଲିସର କର୍ତ୍ତବ୍ୟ ପରାୟଣତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏଇଭଳିଆ ଘଟଣା ଲାଗି ସାରା ଓଡ଼ିଶାରେ ଆଜି ପୋଲିସ ନିନ୍ଦିତ ହେଉଛି। ତେଣୁ ଉଚ୍ଚପଦସ୍ଥ ପୋଲିସ ଅଧିକାରୀମାନଙ୍କର ବର୍ତ୍ତମାନ ଦାୟିତ୍ୱ ହେଲା ଯେ ଏଇ ଘଟଣାକେ ସେନ୍ସିଟିଭିଟି ସହ ଦେଖିକିରି ପୋଲିସର ଇଜ୍ଜତ ବଞ୍ଚାବାର ଲାଗି ଉଚ୍ଚସ୍ତରୀୟ ତଦନ୍ତ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ଦ୍ୱାରା, କେପେବୁଲ ଏଜେନ୍ସି ଦ୍ୱାରା କରାବାର କଥା ଆଉ ସତ୍ୟାସତ୍ୟ ନିର୍ଦ୍ଧାରଣ କରବାର କଥା।
ଏବେ ଘଟଣାକୁ ନେଇ ଏବଂ ପୁରା ଘଟଣାରେ ପୋଲିସର ଭୂମିକାକୁ ନେଇ ଅନେକ ଚର୍ଚ୍ଚା। ବରିଷ୍ଠ ଓକିଲଙ୍କ ଯୁକ୍ତି ଯେ ପୋଲିସ ପାଖରେ ଅନେକ ବିକଳ୍ପ ଥିଲା, କିନ୍ତୁ ପୋଲିସ କାହିଁକି ବିକଳ୍ପକୁ ବ୍ୟବହାର ନ କରି ଦାଦନ ସର୍ଦ୍ଦାରକୁ ଛାଡ଼ିଦେଲା? ଯଦି ବଡ଼ ଭାଇ କୌଣସି ଅପରାଧ କରେ, ସାନ ଭାଇ ମାଡ଼ ଖାଇବା କେଉଁ ଆଇନରେ ଅଛି? ଏବଂ ଯଦି ସାନ ଭାଇକୁ ମାଡ଼ ମାରିଲା, ଆଇନ ହାତକୁ ନେବା ପାଇଁ ଦାଦନ ସର୍ଦ୍ଦାରକୁ କିଏ ଅଧିକାର ଦେଲା? ଏ ନେଇ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି? ମାତ୍ର କେଇ ଘଣ୍ଟା ଦାଦନ ସର୍ଦ୍ଦାରକୁ ଅଟକ ରଖି ସର୍ଦ୍ଦାର ଦ୍ୱାରା ସୁଟ୍ ହୋଇଥିବା ଭିଡ଼ିଓକୁ ଦେଖି କାହିଁକି ଛାଡ଼ିଦେଲା? ଏବଂ CWC ଅଧ୍ୟକ୍ଷ ଗୁରୁତର ଆରୋପ ଆଣିଛନ୍ତି ପୋଲିସର ଭୂମିକା ଉପରେ। ସେ କହିଛନ୍ତି ଯେ ବଡ଼ ଭାଇ କ'ଣ ଅପରାଧ କଲା, ଆମେ ସେଇଟା ଜାଣିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରୁନାହୁଁ, ସିଏ ପୋଲିସର କାମ। କିନ୍ତୁ ଜଣେ ନାବାଳକକୁ ଯେହେତୁ ଆକ୍ରମଣ ହେଇଛି, ନିର୍ଧୁମ ପ୍ରହାର ହେଉଛି, ଆମେ ତା ଉପରେ ଅବଗତ ରହିବା ପାଇଁ ଚାହୁଁଛୁ।
କିନ୍ତୁ ଘଟଣା ପୁରୁଣା ହେଉ କି ନୂଆ ହେଉ, ନିୟମ ଅଛି। ଯଦି ନାବାଳକ ଉପରେ ଅତ୍ୟାଚାର ହୁଏ, ପୋଲିସ ଘଟଣା ସମ୍ପର୍କରେ ସିଡବ୍ଲ୍ୟୁସିକୁ ଅବଗତ କରିବା କଥା। କିନ୍ତୁ ମିଳିଥିବା ସୂଚନା ଅନୁଯାୟୀ ବର୍ତ୍ତମାନ ସୁଦ୍ଧା କୌଣସି ପୋଲିସର କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ସିଡବ୍ଲ୍ୟୁସିକୁ ଅବଗତ କରାଯାଇ ନାହିଁ। ତେଣୁ ସିଡବ୍ଲ୍ୟୁସି ଅଧ୍ୟକ୍ଷ ଏ ଘଟଣାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ଯଦି ପୁରା ପ୍ରକ୍ରିୟାକୁ ଦେଖିବା, ପୋଲିସର ଭୂମିକା ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ। କିନ୍ତୁ ଏ ସମ୍ପର୍କରେ ପୋଲିସର ଉଚ୍ଚ ପଦସ୍ଥ ଅଧିକାରୀ କୌଣସି ପ୍ରତିକ୍ରିୟା ଦେଇନାହିଁ। ତେଣୁ କଣ୍ଟାବାଞ୍ଜି ପୋଲିସକୁ ବାଦ ଦେଇ ଅନ୍ୟ ଏକ ସ୍ୱତନ୍ତ୍ର ସଂସ୍ଥା ସହିତ ବା ସ୍ୱତନ୍ତ୍ର ପୋଲିସ ଟିମ୍ ସହିତ ଘଟଣାର ତଦନ୍ତ ଦାବି କରିଛନ୍ତି ବୁଦ୍ଧିଜୀବୀ ଓ ବରିଷ୍ଠ ଓକିଲ। ଶୁଣନ୍ତୁ କ'ଣ କହୁଛନ୍ତି ଓ ସିଡବ୍ଲ୍ୟୁସି ଅଧ୍ୟକ୍ଷ।
ଦାଦା ଝିଅ ନେଇକି ପଳାଇବାଟା ସେଇଟା ତ ପ୍ରସଙ୍ଗ ଅଲଗା, କିନ୍ତୁ ପିଲାକୁ ଆମର ମୂଳ ଲକ୍ଷ୍ୟ ହେଉଛି ଯେ ଶିଶୁ ଗୋଟେ, ତାକୁ ଆସଲ୍ଟ କରିବାଟା ହେଲା ତାର ହେଉଛି ମାନେ ଇଲିଗାଲ। ଆମେ ସେଇ ପଏଣ୍ଟକୁ ଦେଖୁଛୁ, କେଉଁ ସର୍କମଷ୍ଟାନ୍ସରେ କେଉଁ ଗ୍ରାଉଣ୍ଡରେ ସେ ପିଟାପିଟି କଲା, କ'ଣ ସେ ଗ୍ରାଉଣ୍ଡ ନୁହେଁ, ପିଟିବାଟା ହିଁ ହେଉଛି ଅଫେନ୍ସ। ସେ ପିଟିବାକୁ ଆମେ ଧରୁଛୁ, ଗ୍ରାଉଣ୍ଡ ତାକୁ ଏକ୍ସପ୍ଲାନେସନ୍ ଦେଇକିରି ସଜେଇବା ବା ଗ୍ରାଉଣ୍ଡ ଠିକ୍ କରିବା ବେସ୍ଟା ଆମକୁ ଦରକାର ନାହିଁ। ଆମର ସେଇଟା ଜାଣିବାର ଷ୍ଟାଟସଟା ଆମକୁ ମଧ୍ୟ ଦରକାର ନାହିଁ। ଆଇନ ହିସାବରେ ଆମେ ଜାଣୁଛୁ ଯେ ଛୁଆଟା ଆସଲ୍ଟ ହେଇଛି, ତ ଆସଲ୍ଟ କିଏ କଲା, କାହିଁକି କଲା, ସେଇଟା ପରବର୍ତ୍ତୀ ସମୟରେ ହେବ। ଯେଉଁ ଆସଲ୍ଟଟା କରିଛି ସେଥିପାଇଁ ସେ ତାର କଗ୍ନିଜେନ୍ସ ନେଇକିରି ତାକୁ ଉପଯୁକ୍ତ ଆଇନ ଅନୁସାରେ ପଦକ୍ଷେପ ନେବାର କଥା ଆଇନ ହିସାବରେ। ନାଇଁ, କିଛି ଜଣେଇନି ପୋଲିସ। ପୋଲିସ ତରଫରୁ ଆମକୁ କୌଣସି ଏପର୍ଯ୍ୟନ୍ତ କିଛି ଇନଫର୍ମେସନ୍ ଦେଇନି।
କଥାରେ ନାହିଁ, ଚୋର ଡାଳେ ଡାଳେ ଗଲେ ପୋଲିସ ପତ୍ରେ ପତ୍ରେ ଯାଏ। ଏଠି କିନ୍ତୁ ଠିକ୍ ଓଲଟା, ପୋଲିସକୁ ଚକମା ଦେଉଛି ଦାଦନ ସର୍ଦ୍ଦାର। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।